Arundhati Jewellers presents ଆଜିର ଖବର।
ଗାନ୍ଧିଜୀଙ୍କୁ ନେଇ ବିଜେପି ବିଧାୟକଙ୍କ ବିବାଦୀୟ ମନ୍ତବ୍ୟର ତୀବ୍ର ପ୍ରତିବାଦ। ବିଧାନସଭା ପରିସର ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ବିଜେଡି ଓ କଂଗ୍ରେସ ବିଧାୟକଙ୍କ ମୌନ ପ୍ରତିବାଦ। ଗୃହ ବିବରଣୀରୁ ବାଦ୍ ପଡ଼ିଲା ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିବାଦୀୟ ବୟାନ। ସହଜ ହେଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା। ଓଡ଼ିଶା ଆପାର୍ଟମେଣ୍ଟ ଆକ୍ଟ 2023ରେ କଠୋର ନିୟମରେ କୋହଳ। 2016 ପୂର୍ବରୁ ନିର୍ମିତ ଆପାର୍ଟମେଣ୍ଟ ବିକ୍ରି ପାଇଁ ଏବେ ଆଉ ନୂଆ କାଗଜପତ୍ର ଦରକାର ନୁହେଁ। ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଭାରତରେ ପୁଟିନ। ରୁଷ ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ ଆସିଛି ଚଳନ୍ତା ଦୁର୍ଗ ଅରସ ସେନାଟ ଲିମୋଜିନ୍। ଗୁଳି, ଗ୍ରେନେଡ୍, ମିସାଇଲ୍ ଓ ଡ୍ରୋନ୍ ଆକ୍ରମଣର ମୁକାବିଲାରେ ସକ୍ଷମ ଲିମୋଜିନ୍। ପୁଟିନଙ୍କ ପାଇଁ ରହିଛି ପୁପ୍ ବ୍ୟାଗ୍ ଭଳି ବ୍ୟବସ୍ଥା। ଦୁଇଦିନିଆ ଗସ୍ତରେ ଭାରତ ରୁଷ ମଧ୍ୟରେ ସ୍ୱାକ୍ଷର ହେବ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ପରେ ଏବେ ସହକାରୀ ନିର୍ବାହୀ ଯନ୍ତ୍ରୀ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଓପିଏସ୍ସି ବିରୋଧରେ ଅଭିଯୋଗ ଆଣିଲେ ଆଶାୟୀ। ସମାନ ଅଭିଯୋଗ କଲେ ବିଧାୟକ ଅରୁଣ ସାହୁ। ଭୁବନେଶ୍ୱର ସେଚ ଭବନ ଆଗରେ ଆନ୍ଦୋଳନ। ଏଇଇ ନିଯୁକ୍ତି ପାଇଁ ଗେଟ୍ ସ୍କୋର କାର୍ଡ ବଦଳରେ ଓପିଏସ୍ସି ସ୍ୱଚ୍ଛତାର ସହ ପରୀକ୍ଷା କରିବାକୁ ଦାବି। ଡ୍ରାମା ସାର୍ଙ୍କୁ ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ଅସଦ ଆଚରଣ। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ବହିଷ୍କାର ସହ କଳା ତାଲିକାଭୁକ୍ତ ହେଲେ ଅଧ୍ୟାପକ ଶତ୍ରୁଘ୍ନ ସାମଲ। ପୋଲିସ କାର୍ଯ୍ୟାନୁଷ୍ଠାନ ବି ହେବ। ଏକାଧିକ ଛାତ୍ରୀଙ୍କୁ ଅଶାଳୀନ ଇଙ୍ଗିତ, ବ୍ୟାଡ୍ ଟଚ୍ ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଦେଶରେ ବିମାନ ସେବାରେ ବଡ଼ ବିଭ୍ରାଟ। ଇଣ୍ଡିଗୋ ବିମାନ ସେବା ସବୁଠୁ ଅଧିକ ବାଧାପ୍ରାପ୍ତ। 300 ବିମାନ ଉଡ଼ାଣ ବାତିଲ। ବିଳମ୍ବରେ ଚାଲୁଛି ଶତାଧିକ ଫ୍ଲାଇଟ୍। ମୁଖ୍ୟ କାରଣ ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ନିୟମ। ଏଫ୍ଡିଟିଏଲ୍ରେ ପାଇଲଟଙ୍କୁ ଅଧିକ ବିଶ୍ରାମ ବାଧ୍ୟତାମୂଳକ। ପାଇଲଟ ଓ କ୍ରିଉ ସଦସ୍ୟଙ୍କ ଘୋର ଅଭାବ। ଏବଂ 9ରେ ବାରବାଟୀ ମ୍ୟାଚ୍ ପାଇଁ କାଲିଠୁ କାଉଣ୍ଟର ଟିକେଟ୍। ପ୍ରଥମ ଥର ମହିଳାଙ୍କ ପାଇଁ ଦୁଇ ସ୍ୱତନ୍ତ୍ର କାଉଣ୍ଟର। ଟିକେଟ୍ କଳାବଜାରୀ ଉପରେ ସତର୍କ ଦୃଷ୍ଟି ରଖିବ କମିଶନରେଟ୍ ପୋଲିସ। ମ୍ୟାଚ୍ ବେଳେ ଜଗିବେ 40 ପ୍ଲାଟୁନ୍ ପୋଲିସ ଫୋର୍ସ। ଦାୟିତ୍ୱ ରହିବେ ଡିସିପି, ଅତିରିକ୍ତ ଡିସିପିଙ୍କ ସମେତ 150 ପୋଲିସ ଅଧିକାରୀ।